ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ପୋପ୍ ଫ୍ରାନ୍ସିସ୍। ତେବେ ପୋପ୍କୁ ଭେଟି ପାରିନଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅନୁମତି ପ୍ରଦାନରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରିଥିବା ଅଭିଯୋଗ କରିଥିଲେ ମମତା। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଅନୁମତି ପାଇଁ କେନ୍ଦ୍ରରେ ମୋଦି ସରକାର ସମସ୍ତ ସହାୟତା କରିଥିବା ବି ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ପୋପ୍କୁ ସାକ୍ଷାତ କରିଥିଲେ ଏବଂ 85 ବର୍ଷୀୟ କ୍ୟାଥଲିକ୍ ଚର୍ଚ୍ଚର ଧର୍ମଗୁରୁ ହେଉଛନ୍ତି ପୋପ୍ ଫ୍ରାନ୍ସିସ୍। ଏବଂ ଅନ୍ୟପଟେ ପୋପ୍କୁ ଭେଟିବାରେ ବା ପୋପ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ, ସେଥିରେ ଅନୁମତି ପାଇଁ କେନ୍ଦ୍ରରେ ମୋଦି ସରକାର ବେଶ ସହାୟତା କରିଥିବା ବି ଚର୍ଚ୍ଚା ହେଉଛି। ତେବେ 10 ବର୍ଷ ପରେ ନବୀନ ପଟ୍ଟନାୟକ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରିଛନ୍ତି ଏବଂ ଆସନ୍ତୁ ଏହା ସମ୍ବନ୍ଧିତ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। 2012ରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଲଣ୍ଡନ ଯାଇଥିଲେ ଏବଂ ପ୍ୟାରୀ ମହାପାତ୍ରଙ୍କ ମିଡନାଇଟ୍ ଅପରେସନ ବିଷୟରେ ସେ ଜାଣିପାରିଥିଲେ। ଏ ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ 10 ବର୍ଷ ପରେ କେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତ କରୁଛନ୍ତି। 2012ରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଲଣ୍ଡନ ଯାଇଥିଲେ ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ମିଡ୍ ନାଇଟ୍ ଅପରେସନ ବିଷୟରେ ଜାଣିଥିଲେ। ଲଣ୍ଡନରେ ବସି ଫୋନରେ ସମର୍ଥକଙ୍କୁ କାମରେ ଲଗାଇ ଷଡ଼ଯନ୍ତ୍ରକୁ ବିଫଳ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗସ୍ତ କାର୍ଯ୍ୟକ୍ରମକୁ କାଟଛାଟ କରି ଓଡ଼ିଶା ଫେରି ଆସିଥିଲେ ନବୀନ ପଟ୍ଟନାୟକ। ହେଲେ 10 ବର୍ଷ ଭିତରେ ଦଳରେ ସମ୍ପୂର୍ଣ୍ଣ କଣ୍ଟକ ଶୂନ୍ୟ ହୋଇପାରିଛନ୍ତି ନବୀନ। ସେଭଳି ବର୍ତ୍ତମାନ ବିଦେଶ ଗସ୍ତରେ ଆଉ ଦଳ ଭିତରୁ ନବୀନଙ୍କୁ କୌଣସି ଭୟ ନାହିଁ ବୋଲି ମଧ୍ୟ କୁହାଯାଉଛି। ଡିଜିଟାଲ ଯୁଗରେ ବିଦେଶରେ ରହି ରାଜ୍ୟ ଶାସନ ଚଳାଇବେ, ଏନେଇ ବାଧା ମଧ୍ୟ ନାହିଁ। ଏହାରି ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା ଏବଂ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଟାଲୀରେ ରହିଛନ୍ତି, ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ସେ ଭେଟିବେ ଏବଂ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ସେ ପୋପ୍ ଫ୍ରାନ୍ସିସ୍କୁ ଭେଟିବା ପାଇଁ ଯାଉଛନ୍ତି। ଅନ୍ୟପଟେ 10 ବର୍ଷ ପରେ ବିଦେଶ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଟିକାନ ସିଟିରେ ସେ ପୋପ୍କୁ ସାକ୍ଷାତ କରିବେ ସତ। ତେବେ 2012 ପରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଲଣ୍ଡନ ଯାଇଥିଲେ ଏବଂ 2012 ପରେ 10 ବର୍ଷ ପରେ 2022ରେ ଯାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋକପାତ କରିବା ପାଇଁ ଏହା ବାଧ୍ୟ କରୁଛି, ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭାଟିକାନ ସିଟିରେ ପୋପକୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବେ, ଅନ୍ୟପଟେ ପାଖାପାଖି 10 ବର୍ଷର ବ୍ୟବଧାନ ପରେ ବିଦେଶ ଗସ୍ତ ଯାଇଛନ୍ତି, ଧର୍ମ ନିରପେକ୍ଷତାର ଗୋଟିଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଛି। ତମାମ ସ୍ଥିତିକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନିଶ୍ଚିତ ଭାବରେ ଭାଟିକାନ ଯାଇ ପୋପଙ୍କ ସହିତ ସାକ୍ଷାତ କରିବା ଯେ ର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା। ତାକୁ ଷ୍ଟ୍ରିକ୍ଟଲି ମୁଁ ଭାବୁଛି ରାଜନୈତିକ ଦୃଷ୍ଟିରୁ ଦେଖିବା ଉଚିତ ହବ ନାହିଁ। ପ୍ରଥମ ଏକଥା ସତ ଯେ ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯାଇକି ଭେଟିବେ ପୋପଙ୍କୁ। କିଛି ବର୍ଷ ତଳେ ମମତା ବାନାର୍ଜୀ ଯାଇକି ଯୋଗ ଦବାର ଥିଲା ଏକ କାର୍ଯ୍ୟକ୍ରମରେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ତାଙ୍କୁ ବାତିଲ କରିବାକୁ ପଡିଥିଲା, ଯେହେତୁ କେନ୍ଦ୍ର ସରକାର ତାଙ୍କୁ ଅନୁମତି ଦେଇନଥିଲେ। ତେଣୁକରି ପ୍ରଥମ ମୁଖ୍ୟମନ୍ତ୍ରୀ ସେଇ ହିସାବରେ ନିଶ୍ଚିତ ଭାବରେ ଇଏ ଗୋଟେ ଚର୍ଚ୍ଚିତ ଘଟଣା ଯେ ମୁଖ୍ୟ ଯାଇକି ପୋପକୁ ଭେଟିବେ ଏବଂ ତାଙ୍କର ଧର୍ମ ନିରପେକ୍ଷ ଛବିକୁ ନିଶ୍ଚିତ ଭାବରେ ଆହୁରି ଉଜ୍ଜଳ କରିବ, ଏଥିରେ ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ଅତୀତରେ କହିଛନ୍ତି ଯେ "Every bone in my body secular" ବୋଲି କହିଥିଲେ ଗୋଟେ ସମୟରେ। ତେଣୁକରି ସେ ତାଙ୍କର ସେକୁଲାର ଇମେଜଟା ଆହୁରି ଏନହାନ୍ସ କରିବା ପାଇଁ ବର୍ତ୍ତମାନ ସେଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ ଯୋଉ ପୋପଙ୍କ ସହିତ ସାକ୍ଷାତକାର। ଏବଂ ତା ସହିତ ଜଣେ ପୋପ କେବଳ ଜଣେ ଯେ କ୍ୟାଥୋଲିକ ସମ୍ପ୍ରଦାୟର ମୁଖ୍ୟ ତା ନୁହେଁ, ସେ ଜଣେ ରାଷ୍ଟ୍ର ମୁଖ୍ୟ ମଧ୍ୟ। ସେ ଦୃଷ୍ଟିରୁ ଗୋଟେ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଯୋଉ ଇମେଜ ନିଶ୍ଚିତ ଭାବରେ ଆହୁରି ଉଜ୍ଜଳ ହବ।
ତେଣୁକରି ବିଭିନ୍ନ ଦିଗରୁ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯିବା।
ତେବେ ପୋପକୁ ସାକ୍ଷାତ ପାଇଁ ଯେଉଁ ଅନୁମତି କଥା କୁହାଯାଉଛି, ସେଥିରେ କେନ୍ଦ୍ରରେ ଥିବା ମୋଦି ସରକାର ତାଙ୍କୁ ସହାୟତା କରିଥିବା ବି ଆଲୋଚନା ବା ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି। ଆଗାମୀ ପର୍ଯ୍ୟାୟରେ ଆମେ ଜାଣିଛୁ ରାଷ୍ଟ୍ରପତି ନିର୍ବାଚନ ରହିଛି ଏବଂ ବିଶେଷ ଭାବରେ ଓଡ଼ିଶାର ସମର୍ଥନର ଆବଶ୍ୟକତା ମଧ୍ୟ ରହିଛି କେନ୍ଦ୍ରରେ। ତ କେଉଁଠି ନା କେଉଁଠି ୟାକୁ ଆମେ ଯୋଡ଼ି ପାରିବା କି ବା ୟାକୁ ପ୍ରସଙ୍ଗ ଦିଆଯାଇପାରିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ କଥା କହୁଥିଲି ମୋର ପ୍ରଥମ ବକ୍ତବ୍ୟରେ, 2-3 ବର୍ଷ ତଳେ ମମତା ବାନାର୍ଜୀ ଭାଟିକାନରେ ଗୋଟେ କାର୍ଯ୍ୟକ୍ରମରେ ଭାଗ ନେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କେନ୍ଦ୍ର ସରକାର ତାଙ୍କୁ ସେଥିପାଇଁ ଅନୁମତି ଦେଇନଥିଲେ ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଅନୁମତି ଦେଇଛନ୍ତି। ସେଇଥିରୁ ଜଣାପଡୁଛି ଯେ ତାଙ୍କର ଯୋଉ ରାଜନୈତିକ କାଲକୁଲେସନ ଏଥିରେ କାମ ଦେଇଛି ଏବଂ ନବୀନ 2019 ମସିହା ନିର୍ବାଚନ ପରଠାରୁ ବିଭିନ୍ନ ପ୍ରସଙ୍ଗରେ ଏନଡିଏ ସରକାରଙ୍କୁ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ସମର୍ଥନ ଯୋଗାଇ ଦେଇ ଆସିଛନ୍ତି। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି ଆସିଛନ୍ତି କେନ୍ଦ୍ର ସରକାରଙ୍କ ସହିତ, ମୋଦି ଶାହ ସରକାରଙ୍କ ସହିତ। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ହଉ ବା ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ, ରାଜ୍ୟସଭା ପ୍ରାର୍ଥୀତ୍ୱକୁ ସମର୍ଥନ ଦେବା କଥା ହଉ, ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ସବୁବେଳେ ଏନଡିଏ ସରକାରଙ୍କ ସହିତ ରହିଛନ୍ତି। ଏବଂ ନିକଟରେ ଯୋଉ ବିରୋଧୀ ଦଳ ମାନଙ୍କର ବୈଠକ ହେଇଥିଲା ରାଷ୍ଟ୍ରପତି ନିର୍ବାଚନ କୁ ପ୍ରସଙ୍ଗ କରିବା ପାଇଁ, ସେଥିରେ ମଧ୍ୟ ବିଜେଡି ଯୋଗ ଦେଇନଥିଲା। ସେଇଥିରୁ ଜଣାପଡୁଛି ଯେ ନବୀନ ପଟ୍ଟନାୟକ ସରକାରଙ୍କ ସହିତ ଏବଂ ବ୍ୟକ୍ତିଗତ ଭାବେ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ର ସରକାରଙ୍କର ବେଶ ସମ୍ପର୍କ ରହିଛି ଏବଂ ସେଇଥିପାଇଁ ଯୋଉଠି ମମତା ବାନାର୍ଜୀଙ୍କୁ ଅନୁମତି ମିଳିଲା ନାହିଁ, ତାଙ୍କୁ ଅନୁମତି ସହଜରେ ମିଳିପାରିଲା।
ଏଇ ସମୟ ଭିତରେ ଆଉ ଗୋଟିଏ ଦିଗ ଏମିତି ବି ସାମ୍ନାକୁ ଆସୁଛି। ଗୋଟିଏ ପଟେ କରୋନା ମହାମାରୀ ପାଇଁ ଆର୍ଥିକ ମାନ୍ଦାବସ୍ଥା ଭଳି ସ୍ଥିତି ସୃଷ୍ଟି ହେଲା ଏବଂ ଅନ୍ୟପଟେ ରଷିଆ ୟୁକ୍ରେନର ଯୁଦ୍ଧ, ଏ ଦୁଇଟିର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିଛି। ସମଗ୍ର ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଏବେ ଜାରି ରହିଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦୁବାଇରେ ପୁଞ୍ଜି ନିବେଶକଙ୍କ ସହିତ ବା ଇନଭେଷ୍ଟର୍ସଙ୍କ ସହିତ ବୈଠକ କରିବା କଥା କୁହାଯାଉଛି, ଆଗାମୀ ପର୍ଯ୍ୟାୟରେ ଦେଶ ପାଇଁ ହେଉ, ରାଜ୍ୟ ପାଇଁ ହେଉ, ଇନଭେଷ୍ଟର୍ସ ମାନଙ୍କୁ କେମିତି ଆକୃଷ୍ଟ କରାଯାଇ ପାରିବ, ସେ ଦିଗରେ ହୁଏତ ଗୋଟେ ବଡ଼ ଆଶା ବି ଆମେ ଦେଖିବାକୁ ପାଇବୁ କି ବା ଆମ ଭିତରେ ଗୋଟେ ଆଶା ରହିବା ଜରୁରୀ ହୋଇପଡ଼ିବ କି?
ନିଶ୍ଚିତ ଭାବରେ ଆମେ ଆଶା କରିପାରିବା। ଆଉ ଯଦିଓ ଓଡ଼ିଶା ଖଣିଜ ପଦାର୍ଥ ଦୃଷ୍ଟିରୁ ବହୁତ ଧନୀ ଏବଂ ଆମର ଯୋଉ ଖଣିଜ ପଦାର୍ଥ ରହିଛି, ଲୁହା ପଥର କୁହନ୍ତୁ, କୋଇଲା କୁହନ୍ତୁ, ମ୍ୟାଙ୍ଗନିଜ କୁହନ୍ତୁ, ଅନ୍ୟାନ୍ୟ ଖଣିଜ ପଦାର୍ଥ କଥା କୁହନ୍ତୁ, ତାର ଯୋଉ ଆମର ଗଚ୍ଛିତ ରହିଛି ଆମ ମାଟି ତଳେ, ସେଇଟା ପୃଥିବୀର ବିଭିନ୍ନ ଶିଳ୍ପପତିଙ୍କୁ, ଶିଳ୍ପ ଅନୁଷ୍ଠାନକୁ ଆକୃଷ୍ଟ। ତା ବାହାରେ କିନ୍ତୁ ପାରମ୍ପରିକ ସେ ଯୋଉ ଖଣିଜ ପଦାର୍ଥ ଭିତ୍ତିଭୂମି ର ଶିଳ୍ପ ବାହାରେ ବି ଅନେକ ସମ୍ଭାବନା ରହିଛି ଓଡ଼ିଶାରେ ପୁଞ୍ଜିନିବେଶର, ଯୋଉ ଯେମିତିକି ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶର ସ୍କୋପ ରହିଛି ଏବଂ ଦୁବାଇରେ ରହୁଥିବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଶିଳ୍ପପତି ମାନେ, ବିଶେଷ କରି ଯୋଉ ଓଡ଼ିଆ ମାନେ ରହିଛନ୍ତି, ପ୍ରବାସୀ ଓଡ଼ିଆ ମାନେ, ସେମାନଙ୍କୁ ନିଜ ରାଜ୍ୟରେ ଇନଭେଷ୍ଟ କରିବା ପାଇଁ, ପୁଞ୍ଜିନିବେଶ କରିବା ପାଇଁ, ପର୍ଯ୍ୟଟନ ଏବଂ ଅନ୍ୟାନ୍ୟ ଅଣପାରମ୍ପରିକ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ ଜଣାଇବେ ଏବଂ ସେଇଥିରୁ ଆମେ ଆଶା କରିପାରିବା ଯେ ଆଗାମୀ ଦିନରେ ଓଡ଼ିଶାକୁ ବେଶ କିଛି ପୁଞ୍ଜି ନିବେଶ ଆସିବ।
ତେବେ 10 ବର୍ଷ ପରେ ନବୀନଙ୍କ ବିଦେଶ ଗସ୍ତ, ୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଜାଣିଛୁ ଯେତେବେଳେ 10 ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଇଥିଲେ, ଲଣ୍ଡନ ଯାଇଥିଲେ, ସେତେବେଳେ ମିଡନାଇଟ୍ ଅପରେସନ ଗୋଟେ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଥିଲା, ଏକ ବଡ଼ କଥା ହୋଇଥିଲା ଏବଂ ଏଇ ଭିତରେ 10 ବର୍ଷ ବିତି ଯାଇଛି ଏବଂ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ବିଦେଶ ଯାଇଛନ୍ତି।
ଦେଖନ୍ତୁ, 2012 ମସିହାର ପରିସ୍ଥିତି ଆଉ ବର୍ତ୍ତମାନର ପରିସ୍ଥିତି ଭିତରେ ଆକାଶ ପାତାଳ ଫରକ। ଏବଂ ସେତେବେଳେ ଯଦିଓ ଏଇଟା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା ଯେ ପ୍ୟାରୀମୋହନ ମହାପାତ୍ର ତାଙ୍କର ଅନୁପସ୍ଥିତିରେ ନିଜ ସମର୍ଥକଙ୍କୁ ଧରିକିରି ତାଙ୍କୁ ବାଜିମାତ କରିବା ପାଇଁ ବା ତାଙ୍କ ଗାଦିଚ୍ୟୁତ କରିବା ପାଇଁ ଚକ୍ରାନ୍ତ କରିବେ, ଏଇଟା ହୁଏତ ସିଏ କିମ୍ବା ଦଳରେ ଅନ୍ୟ କେହି ଚିନ୍ତା କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି, ତାଙ୍କର ଦଳ ଏବଂ ସରକାର ଉପରେ ଯୋଉ କର୍ତ୍ତୃତ୍ୱ, 2012 ମସିହା ବେଳକୁ ସେଭଳି ପରିସ୍ଥିତି ନଥିଲା। ତେଣୁକରି ବର୍ତ୍ତମାନ ନିଷ୍କଣ୍ଟକ ଶାସନ ବୋଲି କୁହାଯାଇପାରିବ। ସେ 10 ଦିନ କେବଳ ନୁହଁ, 10 ମାସ ବାହାରେ ରହିଲେ ବି ବର୍ତ୍ତମାନ ତାଙ୍କର ନେତୃତ୍ୱକୁ ବା ତାଙ୍କର ମୁଖ୍ୟମନ୍ତ୍ରୀତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ କେହି ଦଳରେ ବା ବାହାରେ ଏମିତି କେହି ନାହାନ୍ତି ରିମୋଟରେ କଣ୍ଟ୍ରୋଲ କରିପାରିବେ। ଯେ ଅତୀତରେ MGR ଯେମିତି 2 ବର୍ଷ କାଳ ହସ୍ପିଟାଲ ବେଡରୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲାଉଥିଲେ, ସେଭଳି ବି ଚାହିଁଲେ କରିପାରିବେ। ତେଣୁକରି ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ଏବଂ ପ୍ରଥମ ଯୋଉ ଗସ୍ତ ଥିଲା ସେଟାକୁ ଅଧାରୁ କାଟଛାଣ୍ଟ କରିକିରି ବିଦ୍ରୋହ ଏଠି ଆରମ୍ଭ ହେଲା ପରେ ଫେରି ଆସିବାକୁ ପଡିଥିଲା। ତେଣୁକରି ଯୋଉ ପର୍ପସ ନେଇକିରି ସେ ଯାଇଥିଲେ, ଯୋଉ ଉଦ୍ଦେଶ୍ୟ ନେଇକିରି ଯାଇଥିଲେ, ସେତେବେଳେ ସାଧିତ ହେଇନଥିଲା। କିନ୍ତୁ ଏଥର ଯୋଉ ଉଦ୍ଦେଶ୍ୟ ନେଇକି ଯାଇଛନ୍ତି ଯେ ଓଡ଼ିଶାର ସଫଳ କାହାଣୀ, WFP ପ୍ରୋଗ୍ରାମରେ ସେଠି ବିପର୍ଯ୍ୟୟ ପରିଚାଳନା ଏବଂ ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ଓଡ଼ିଶା କେମିତି ତାକୁ ମୁକାବିଲା କରିଛି, ତାର ସଫଳ କାହାଣୀ ଆନ୍ତର୍ଜାତିକ ଦରବାରରେ ରଖିବେ। ତା ସହିତ ଓଡ଼ିଶାରେ କେମିତି ଅଧିକ ପୁଞ୍ଜିନିବେଶ ହବ ସେଥିପାଇଁ ଶିଳ୍ପପତି ମାନଙ୍କୁ ଆମନ୍ତ୍ରଣ ଜଣାଇବେ ଏବଂ ଉଭୟ ଉଦ୍ଦେଶ୍ୟ ଏଥର ସାଧିତ ହବ ବୋଲି ବିଶ୍ୱାସ ଆମେ କରିପାରିବା।
କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।